ବିହାରରେ ଭୋଟର ଲିଷ୍ଟ ରିଭିଜନକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ରୋକ ଲାଗିପାରିବନି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରକ୍ରିୟାରେ ଭୋଟର, ଆଧାର ଆଉ ରାସନ କାର୍ଡ ଅନ୍ତର୍ଭୁକ୍ତ କରିବାକୁ ନିର୍ଦ୍ଦେଶ। ଆସନ୍ତା 28ରେ ପରବର୍ତ୍ତୀ ଶୁଣାଣି। ସମ୍ବଲପୁରରେ କାର ଭିତରୁ 1 କୋଟିରୁ ଅଧିକ ଟଙ୍କାର ରୂପା ଜବତ। ରେଙ୍ଗାଲି ତହସିଲ ଅଫିସ ଛକ ନିକଟରୁ ଜବତ ହେଲା ରୂପା। କାର ଭିତରେ ସିକ୍ରେଟ ଚାମ୍ବର କରି ହେଉଥିଲା ଚୋରା ଚାଲାଣ। ରାଞ୍ଚିକୁ ଚାଲାଣ ବେଳେ ଦୁଇ ଅଟକ। ରାଜ୍ୟରେ ଯେତିକି ପେଟ୍ରୋଲ ମହଜୁଦ ଅଛି, ହେବ ନାହିଁ ଅଭାବ ସ୍ଥିତି। ଯୋଗାଣ ମନ୍ତ୍ରୀଙ୍କ ସହିତ ବୈଠକ ପରେ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଟଙ୍କ ସୂଚନା। ଲୋକଙ୍କୁ ଭୟଭୀତ ନ ହେବା ପାଇଁ ଦେଲେ ପରାମର୍ଶ। ସେପଟେ ଟିଟଲାଗଡ଼ରେ ତେଲ ଟ୍ୟାଙ୍କର ଛାଡ଼ିଲେନି ଆନ୍ଦୋଳନକାରୀ ଡ୍ରାଇଭର। ବାପା ମରିଯାଇଛନ୍ତି, ଯିବି କେମିତି? ବସ୍ ଗଡୁ ନଥିବାରୁ ବାଟ ନ ପାଇ ବସ୍ଷ୍ଟାଣ୍ଡରେ ବାହୁନି ବାହୁନି କାନ୍ଦୁଛନ୍ତି ଯାତ୍ରୀ। କି ଚିକିତ୍ସା ପାଇଁ ଯାଇ ନ ପାରି ଛଟପଟ, କିଏ କାମକୁ ଆସି ଫେରିବାକୁ କରିଛନ୍ତି ଅପେକ୍ଷା। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 3 ଦିନ ଧରି ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରସଙ୍ଗ ଆଲୋଚନା ପରେ ଆଜି ରାତି ସୁଦ୍ଧା ସମସ୍ୟାର ସମାଧାନ ହୋଇଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। କହିଲେ, ଡ୍ରାଇଭରଙ୍କର ପ୍ରାୟ ଦାବି ମାନିନେବେ ସରକାର। ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ପୁଣି ରାଜା ଚକ୍ରଙ୍କ ଘରେ ଇଡି ଚଢ଼ାଉ। କେନ୍ଦୁଝରର transport office seal. Marathon raid ପରେ transport office Divyanshi associate seal. ପୂର୍ବରୁ ବାସଭବନରେ ହୋଇଥିଲା ଖୋଲତାଡ଼। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଅର୍ଥ ହେରଫେର ମାମଲାରେ ଗିରଫ ହୋଇଛନ୍ତି ରାଜା। ଅଲିଉଡ ଅଭିନେତା ପାର୍ଥସାରଥୀ ରାୟ ଗିରଫ। ଏନ୍ବିଡବ୍ଲ୍ୟୁ ଆଧାରରେ ଗିରଫ କଲା ବରଗଡ଼ ଥାନା ପୋଲିସ। କୋର୍ଟ ନିୟମ ଖିଲାପ କରିଥିବାରୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫ୍ସି କୋର୍ଟ। ପାର୍ଥଙ୍କ ବିରୋଧରେ ଜାରି ହୋଇଥିଲା ଜାମିନବିହୀନ ଗିରଫ ପରୱାନା। ଓଡ଼ିଶାକୁ କୃଷିରେ ଶ୍ରେଷ୍ଠ ରାଜ୍ୟର ପୁରସ୍କାର। ନୂଆଦିଲ୍ଲୀସ୍ଥିତ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ସମ୍ମାନ। ଏଗ୍ରିକଲଚର ଲିଡରସିପ୍ କନକ୍ଲେଭରେ ସମ୍ମାନ ପୁରସ୍କାର ଗ୍ରହଣ କଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। କୃଷି ବିଭାଗକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।